ବୁଥ୍ ବାଉଡ଼ା ମତ ଉପରେ ରହିଛି ସାରା ଦେଶର ନଜର। କାହାକୁ ବାଛିଲେ ପାଞ୍ଚ ରାଜ୍ୟର ଜନତା? ବାଜି ମାରିବ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ କରିବ କମାଲ? କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ରିପୋର୍ଟ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଲେଜର ସ୍କାନିଂ। 3 ଦିନ ଧରି ତର୍ଜମା କଲେ 16 ଜଣିଆ ଟିମ୍। 45 ପଏଣ୍ଟରେ କରାଗଲା ଫଟୋଗ୍ରାଫି। ଏନ୍ଆଇ ରିପୋର୍ଟକୁ ଆଧାର କରି ନିଆଯିବ ପରବର୍ତ୍ତୀ ପଦକ୍ଷେପ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଡ଼ୋଶୀ ଘରେ ଲୁଚିଥିଲେ ଜେଇ। ଭିଜିଲାନ୍ସ ଚଢ଼ାଉ ବେଳେ ଛାତ ଡେଇଁ ଚମ୍ପଟ ମାରିଥିଲେ କନିଷ୍ଠ ଯନ୍ତ୍ରୀ। ଖୋଜାଖୋଜି ପରେ ପଡ଼ୋଶୀ ଘରେ ବାହାରିଲେ ଜେଇ ସୁନୀଲ ପାଢ଼ୀ। ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ପାଞ୍ଚଟି ଠିକଣାରେ ଚାଲିଛି ଭିଜିଲାନ୍ସର ମାରାଥନ ରେଡ୍। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଓଡ଼ିଆ ସିନେମାକୁ ନେଇ ଆଲୋଚନା। ଭାଗ ନେଲେ ଅରିନ୍ଦମ ରାୟ, ମନୋଜ ମିଶ୍ର, ଅନୁପମ ପଟ୍ଟନାୟକ। ଅଲିଉଡ ସିନେମା ବିକାଶକୁ ନେଇ ରଖିଲେ ଭିନ୍ନ ଭିନ୍ନ ମନ୍ତବ୍ୟ। ସଂକଳ୍ପ ଯାତ୍ରାରେ ହିତାଧିକାରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ିଓ କନଫରେନ୍ସିଂରେ ବିକାଶ ଓ ବିଭିନ୍ନ ଯୋଜନାର ସୁବିଧା ନେଇ ଆଲୋଚନା। ରାୟଗଡ଼ାର ପୂର୍ଣ୍ଣଚନ୍ଦ୍ର ବେନିଆଙ୍କଠାରୁ ବୁଝିଲେ ସୁବିଧା ଓ ସୁଯୋଗ। ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ଗଡ଼ିବ 44 ବସ୍। ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ମାହୋଲ। ଏବଂ ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟରେ କଲେ ଉଦ୍ଘାଟନ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର କଲେ ଶିଳାନ୍ୟାସ।